ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ପିକନିକ୍ ଯାଉଥିଲେ ସାବଧାନ, ପିକନିକ୍ ପାଇଁ ଆସିଛି ନୂଆ ଏସ୍ଓପି। ରାଜ୍ୟ ପରିବହନ ବିଭାଗ ଏହି ଏସ୍ଓପି ଜାରି କରିଛି। ବିଶେଷ କରି ଦୁର୍ଘଟଣା କମାଇବା ପାଇଁ ସଚେତନତା ସହିତ ଅମାନିଆଙ୍କ ପାଇଁ ପରିବହନ ବିଭାଗ ହୋଇଛି କଠୋର। ବିଭାଗ ପକ୍ଷରୁ ଜାରି ଏସ୍ଓପି ଅନୁସାରେ ମଦ୍ୟପାନ କରି ଯଦି କିଏ ଗାଡ଼ି ଚଳାଉଛନ୍ତି, ତାହେଲେ ଡ୍ରାଇଭରଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ଲାଇସେନ୍ସକୁ ବାତିଲ କରାଯିବ। ଯଦି ଆପଣ ଦୂରଯାତ୍ରାକୁ ପିକନିକ୍ ପାଇଁ ଯାଉଛନ୍ତି, ତାହେଲେ ଆସିଷ୍ଟାଣ୍ଟ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ପିକନିକ୍ ଯାତ୍ରା ପାଇଁ ଯାନବାହନ ମାଲିକମାନଙ୍କୁ ସମ୍ପୃକ୍ତ ଆରଟିଓରୁ ସ୍ୱତନ୍ତ୍ର ଅନୁମତି ନେବା ଦରକାର। ପ୍ରତ୍ୟେକ ପିକନିକ୍ ସ୍ପଟ୍ ନିକଟରେ କର୍ମଚାରୀ ପରିବହନ ବିଭାଗ କର୍ମଚାରୀ ନିୟୋଜିତ ରହିବେ। ଯେଉଁ ଯାନଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ବଳବତ୍ତର ଅଛି, କେବଳ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପିକନିକ୍ ପାଇଁ ଅନୁମତି ମିଳିବ। ଦୁଷ୍ମନ୍ତ ବେହେରା ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି, ଏହି ଏସ୍ଓପି ସମ୍ପର୍କରେ ଅଧିକ ସୂଚନା ଦେବେ। ଦୁଷ୍ମନ୍ତ, ଆମେ ଦେଖୁଛେ ବର୍ତ୍ତମାନ ପିକନିକ୍ ଋତୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି, ତାକୁ ନଜରରେ ରଖି ଏଭଳି ଏକ ଏସ୍ଓପି ଜାରି କରାଯାଇଛି। ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, ଏସ୍ଓପିରେ କ'ଣ ସବୁ ଉଲ୍ଲେଖ ରହିଛି ଏବଂ କେମିତି କାର୍ଯ୍ୟକାରୀ ହେବ?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବର୍ତ୍ତମାନ ସମୟରେ ପ୍ରତ୍ୟେକ ବର୍ଷ ଆପଣ ଜାଣିଥିବେ ଯେ ପିକନିକ ଋତୁ ଯେତେବେଳେ ଆସେ ଅନେକ ଘଟଣା ଦୁର୍ଘଟଣା ଦେଖିବା ପାଇଁ ମିଳେ। ବିଶେଷ କରି ଯାନବାହନ ଚଳିତ ଦୁର୍ଘଟଣା ବେଶୀ ଦେଖିବା ପାଇଁ ମିଳିଥାଏ। ତେଣୁ ଏହାକୁ ନଜରରେ ରଖି ଯେତେବେଳେ ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ତେଣୁ ଏହାକୁ ନଜର ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ଏସଓପି ଜାରି କରାଯାଇଛି ଏବଂ ଏ ଯୋଉ ପିକନିକ ଯାଉଥିଲେ, ଯୋଉମାନେ ଯାଉଥିବେ, ଯୋଉମାନେ ଗାଡିରେ ଯାଉଥିବେ, ଫୋର ହ୍ୱିଲରରେ ଯାଉଥିବେ, ତାଙ୍କ ପାଇଁ ଏହି ଏସଓପି ମାନିବା ନିହାତି ଜରୁରୀ ହୋଇପଡିଛି ଏବଂ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣ ଜାଣିଥିବେ ଯେ ୟାକୁ କିଭଳି ଭାବରେ ମନିଟରିଂ କରାଯିବ ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆପଣ କହୁଥିଲେ ଏସଓପି ବାବଦରେ ଯେ ଯୋଉମାନେ ଯଦି ଡ୍ରାଇଭ କରୁଥିବେ ମଦ୍ୟପ ଡ୍ରାଇଭର, କାରଣ ଅନେକ ସମୟରେ ଦୁର୍ଘଟଣାର ନଜିର ରହିଛି ଯେ ଡ୍ରିଙ୍କ ଆଣ୍ଡ ଡ୍ରାଇଭଟା ହିଁ ବହୁତ ବଡ ସମସ୍ୟା ସୃଷ୍ଟି କରେ। ଏଇ କ୍ଷେତ୍ରରେ ଯଦି ତାର ପ୍ରମାଣ ହେଇଯାଏ, ନିଶ୍ଚିତ ଭାବରେ ତାଙ୍କର ସେ ସମ୍ପୃକ୍ତ ଡ୍ରାଇଭରଙ୍କର ଲାଇସେନ୍ସ ରଦ୍ଦ ହବ। ଏବଂ ସବୁଠାରୁ ବଡ କଥା, ଆପଣ ଯଦି ପିକନିକ ଯାଉଛନ୍ତି ଏବଂ ଯୋଉ ଗାଡି ଯାଉଛି, ତାହେଲେ ଆରଟିଓ ପାଖରୁ ସମ୍ପୃକ୍ତ ଯେ ଯାନର ମାଲିକ ଯୋଉମାନେ ରହିଛନ୍ତି, ଗାଡି ଚଳାଚଳ କରୁଛନ୍ତି, ସେମାନେ ପରମିଶନ ନେବେ ଆରଟିଓ ପାଖରୁ, ସମ୍ପୃକ୍ତ ଆରଟିଓଙ୍କ ପାଖରୁ, ସ୍ଥାନୀୟ ଆରଟିଓଙ୍କ ପାଖରୁ ସେମାନେ ପରମିଶନ ନେବେ। ପରମିଶନ ମିଳି ସାରିଲା ପରେ ହିଁ ସେ ପିକନିକକୁ ଯାଇପାରିବେ।
ଦୁଷ୍ମନ୍ତ, ସେ ଯାତ୍ରା ଦୂରତା କିଛି ନିର୍ଣ୍ଣୟ କରାଯାଇଛି କି? ଯଦି ଯାହାର 10ରୁ 20 କିଲୋମିଟର ଯାତ୍ରା ଅଛି ବା ପିକନିକ୍ ସ୍ପଟ୍ ରହୁଛି ବା ସେ ଜାଗାରେ ସେ କ୍ଷେତ୍ରରେ କେମିତି ହେବ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଉ ପରିବହନ ବିଭାଗ ପକ୍ଷରୁ ଇଏ ଷ୍ଟେଟ ୱାଇଜ କରାଯାଇଛି। ଆପଣ ଜାଣିଥିବେ ଯେ ସପୋଜ ଆପଣ ଆରଟିଓ ପାଖରୁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ଜଣେ ମୟୂରଭଞ୍ଜରୁ ସମ୍ବଲପୁର ଯାଉଛି, ନିଶ୍ଚିତ ଭାବରେ ସ୍ଥାନୀୟ ଯୋଉ ଦୁଇଟି ଆରଟିଓ ଅଛି, ଭୁବନେଶ୍ୱର 1 ଏବଂ ଭୁବନେଶ୍ୱର ଯୋଉ ରହିଛି, ଏଠୁ ପରମିଶନ ନେବେ ଯେ ଆମେ ସମ୍ପୃକ୍ତ ସମ୍ବଲପୁରକୁ ଅମୁକ ପିକନିକ ସ୍ପଟକୁ ଯାଉଛୁ। ଏପଟୁ ସେଇ ଅନୁସାରେ ତାଙ୍କୁ ଫୋନ ଯିବ ଏବଂ ଯୋଉ ଜାଗାରେ ପିକନିକ ସ୍ପଟ ରହିଛି, ଏସଓପିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ପିକନିକ ସ୍ପଟରେ ଆରଟିଓ ଅର୍ଥାତ୍ ପରିବହନ ବିଭାଗର ଅଧିକାରୀ ମାନେ ନିକଟରେ ଉପସ୍ଥିତ ରହିବେ। ତେଣୁ ଗୋଟେ ଆପଣଙ୍କ ପାଖରେ ଲିଖିତ ଭାବରେ ଗୋଟେ ଦସ୍ତାବିଜ ରହିବ ଏବଂ ଗୋଟେ ଯୋଉ ପରମିଶନ ଲେଟର ରହିବ, ତାକୁ ଆଧାର କରି ସମ୍ପୃକ୍ତ ପିକନିକ ସ୍ପଟରେ ଦେଖାଇବା ପାଇଁ ପଡିବ ଏବଂ ବାସ୍ତବିକ ଭାବରେ ଅନୁମତି ମିଳିଛି ନା ନାହିଁ ସେ ଗାଡିକୁ ତାର ମଧ୍ୟ ହବ। ଏବଂ ଅନେକ ଜାଗାରେ ଆପଣ ଜାଣିଥିବେ ଯେମିତିକି ପିକନିକ ଗାଡି ଯଦି ଯାଉଛି, ଯୋଉ ଆରଟିଓ ପକ୍ଷରୁ ଚେକିଂ କରାଯିବ ପିକନିକ ଋତୁରେ ଯୋଉ ରୁଟ ଦେଇ ଆପଣ ଯାଉଛନ୍ତି, ସେ ପରିବହନ ବିଭାଗ ପକ୍ଷରୁ ଯୋଉ ଯୋଉ ଜାଗାରେ ଚେକିଂ ପଏଣ୍ଟ କରାଯିବ, ସେଠି ଯଦି ଆପଣଙ୍କ ପାଖରେ ପିକନିକ ଯାଉଛନ୍ତି ସେ ତାର ଅନୁମତି ନେଇ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ। ଏପରିକି ଆପଣଙ୍କର ଯୋଉ ଡ୍ରାଇଭିଂ ଲାଇସେନ୍ସ ରହିଛି ତାହା ମଧ୍ୟ ବାତିଲ ହେଇପାରେ।
ବିଲକୁଲ ଦୁଷ୍ମନ୍ତ, ସବୁ କିଛି ବୁଝା ପଡୁଛି। ଯେଉଁମାନେ ଗାଡ଼ି ଚଲାଉଛନ୍ତି ମଦ୍ୟପାନ କରି ସେମାନଙ୍କୁ ଧରାଯିବ, ଗାଡ଼ି ସିଜ୍ କରାଯିବ, ଲାଇସେନ୍ସ ବାତିଲ କରାଯିବ ଏବଂ ଯେଉଁମାନେ ପିକନିକ୍ ଯାଉଛନ୍ତି ଏ ଦିଗଟି ଅବୁଝା ରହୁଛି ଟିକେ କି ଅନୁମତି କେମିତି ନେବେ, କେଉଁଠାରୁ ଅନୁମତି ନେବେ, ଏଇ ଅନୁମତି ପ୍ରକ୍ରିୟା ସରଳୀକରଣ କେତେ ଦୂର ହୋଇପାରିବ? ଯଦି ସରଳୀକରଣ ନ ହୁଏ ତାହେଲେ ପର୍ଯ୍ୟଟନ କ୍ଷେତ୍ର ପାଇଁ ମଧ୍ୟ ଗୋଟେ ବାଧା, ଲୋକଙ୍କର ଆଗ୍ରହ କମିବ, ଲୋକେ କାହିଁକି ଏତେ ପରିଶ୍ରମ କରିବେ କେବଳ ଗୋଟେ ବୁଲିବା ପାଇଁ ଯିବା ପାଇଁ ଏତେ କଷ୍ଟସାଧ୍ୟ ଯଦି ହୁଏ କିଛି ଲୋକ ମନ ଫେରେଇ ବି ନେଇପାରନ୍ତି। ତେଣୁ ଏଇ ପ୍ରକ୍ରିୟା କେମିତି କାର୍ଯ୍ୟକାରୀ ହୋଇପାରିବ ବାସ୍ତବରେ?
ଦେଖନ୍ତୁ, ଆପଣ ଯେତେବେଳେ ପିକନିକ ଯାଉଛନ୍ତି, ଯେତେବେଳେ ଗୋଟେ 5-10 ଜଣିଆ ଟିମ୍ ଯେତେବେଳେ ଗୋଟେ ପିକନିକ ଚୁଜ୍ କରିଛନ୍ତି, ତାର ଅବ୍ୟବହିତ ପୂର୍ବରୁ ଆପଣ ପ୍ଲାନ୍ କରୁଛନ୍ତି। ଅଲ୍ ଅଫ୍ ସଡନ ଆପଣ ଯଦି ପ୍ଲାନ୍ କରୁଛନ୍ତି ତାହେଲେ ହୁଏତ ସମସ୍ୟା ସୃଷ୍ଟି କରିପାରେ। ଏ ଦିଗରେ ମଧ୍ୟ ବର୍ତ୍ତମାନ ଯୋଉ ଏସଓପି ଜାରି କରାଯାଇଛି ପରିବହନ ବିଭାଗ ପକ୍ଷରୁ, କଣ କଣ ସମସ୍ୟା ଉପୁଜିବ ଏସଓପି ଜାରି କରିବା ପରେ, ସେ ଦିଗରେ କିଭଳି ଭାବରେ ତାକୁ ଆହୁରି ସରଳୀକରଣ କରାଯିବ, ଯାହା ଆମେ ରାଜ୍ୟ ପରିବହନ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ ଯେ ୟାକୁ ପ୍ରାଥମିକ ପର୍ଯ୍ୟାୟରେ ଇମ୍ପ୍ଲିମେଣ୍ଟ କରାଯିବ, କଣ କଣ ସମସ୍ୟା ଆସୁଛି।
ତାକୁ କିଭଳି ଭାବରେ ଓଭରକମ୍ କରାଯିବ? ଅର୍ଥାତ୍ ଅଲ୍ ଅଫ୍ ସଡନ 2 ଦିନ ଭିତରେ ଜଣେ ଯଦି ପ୍ଲାନ୍ କଲା ମୁଁ ଗୋଟେ ଦୂର ବାଟକୁ ପିକନିକ ଯିବି, ତାହେଲେ ସେଇ କ୍ଷେତ୍ରରେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଆରଟିଓ ଅଫିସରେ ତାକୁ କିଭଳି ଭାବରେ ଖୁବ ଅଧିକ କମ ରୁ କମ ସମୟ ଭିତରେ କିଭଳି ଭାବରେ ତାକୁ ପରମିଶନ ମିଳିବ, ଫିଟନେସ୍ ଯାଞ୍ଚ ହେବ ଯୋଉ କଥା ଏସଓପିରେ କୁହାଯାଇଛି। ତେଣୁ ଏ ଦିଗରେ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ରାଜ୍ୟ ପରିବହନ ବିଭାଗ ପାଇଁ। ଏବଂ ଯେହେତୁ ଆପଣ ଯେଭଳି ଭାବରେ କହୁଛନ୍ତି ଏସଓପି କୁ ଯୋଉମାନେ ପିକନିକ ଯାଉଥିବେ ସେମାନେ କିଭଳି ଭାବରେ ବୁଝିବେ, ଇଏ ଯୋଉ ଗୋଟେ ବଡ କମ୍ପ୍ଲିକେସି କ୍ରିଏଟ କରିବ, ଏ ଦିଗରେ ବର୍ତ୍ତମାନ ରାଜ୍ୟ ପରିବହନ ବିଭାଗ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। କାରଣ ଗୋଟିଏ ପଟେ ଆପଣ କହୁଛନ୍ତି ପର୍ଯ୍ୟଟନ ଶିଳ୍ପର ବିକାଶ ହେବା ଦରକାର, ଲୋକେ ପହଞ୍ଚିବା ଦରକାର, ଅନ୍ୟପଟେ ଦୁର୍ଘଟଣାକୁ ରୋକିବା ପାଇଁ ବା ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଏକ ସଂସ୍କାରମୂଳକ ପଦକ୍ଷେପ।
ବିଲକୁଲ ଦୁଷ୍ମନ୍ତ, ଉଭୟ ଦିଗର ଗୁରୁତ୍ୱ ରହିଛି ଏବଂ ଏ ପଦକ୍ଷେପ ନିଶ୍ଚୟ ସ୍ୱାଗତଯୋଗ୍ୟ, କିନ୍ତୁ କେମିତି ସରଳୀକରଣ ହୋଇପାରିବ ଏବଂ ଯେଉଁମାନେ ପିକନିକ୍ ଯିବା ପାଇଁ ଚାହୁଁଛନ୍ତି ବା ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ଦେଖିବା ପାଇଁ ଯାଉଛନ୍ତି ଚାହୁଁଛନ୍ତି, ସେମାନେ କେମିତି ସହଜ ଉପାୟରେ, ସରଳ ଉପାୟରେ ଅନୁମତି ପାଇପାରିବେ? ଏବଂ ଏହାର ଏକ ଭଲ ଦିଗ ହେଉଛି କି ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ରହିବ କି ତାଙ୍କ ଜିଲ୍ଲାର ନାଗରିକ ବା ବାସିନ୍ଦା କେଉଁ ଜାଗାକୁ ପିକନିକ୍ ସ୍ପଟକୁ ଯାଇଛନ୍ତି, କାଳେ କେଉଁ ସମୟରେ ଯଦି କୌଣସି ପ୍ରକାର ଅଘଟଣ ଘଟେ ତାହେଲେ ପରିଚୟ ଶୀଘ୍ର ସ୍ପଷ୍ଟ ହେବ, ସ୍ଥାନୀୟ ପ୍ରଶାସନ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚି ପାରିବ। କିନ୍ତୁ ପ୍ରଶ୍ନ ଏହାର କେମିତି ସରଳୀକରଣ ହୋଇପାରିବ? ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା। ଆଉ ଏଥିପାଇଁ ଆଜି ନବୀନ ନିବାସରେ ଲାଗିଥିଲା ଭିଡ଼। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ନେତା, ରାଜନେତା, ଆଇଏଏସ୍, ଆଇପିଏସ୍ ଏବଂ ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟ ଶାସନ ସଚିବ।